ଆରେ ଉଠା ଫୋନଟା।
ଭାଉଜ, ଏ ଆଖପାଖରେ କଫି ସପ୍ ନାହିଁ, ଆଉ ଟିକେ ଦୂରକୁ କଫି ସପ୍ଟା ଅଛି। ତମେ ଯେତେବେଳେ ଏଇଟା କହିଲନି, ବାସ୍ ସେତେବେଳେ ହିଁ ମୁଁ ବୁଝିଗଲି ତମେ ମୋତେ ଏଇ ସ୍ପେଶାଲ କଫି ସପ୍କୁ ନେଇକି ଆସୁଛ ବୋଲି। ଯାହା କୁହ, କଫିଟା ମସ୍ତ ହେଇଛି।
Thank you so much ଭାଉଜ। ହେଲେ ସେମିତି ନ କହିଥିଲେ ମୋ ଭାଉଜଙ୍କର କ'ଣ ପାଦ ମୋ ଘରେ ପଡ଼ିଥାନ୍ତା? ହଁ, ଯେତେ ଯାହା ହେଲେ ଟିକେ ବୁଦ୍ଧି ଟିକେ ଆପ୍ଲାଏ କରିବାକୁ ପଡ଼ିବ ନା ନାଇଁ?
ହ୍ୟାଲୋ ସଞ୍ଜୁ, ତମେ କୁହ, ଏବେ କେମିତି ମୋ କଥା ମନେ ପଡ଼ିଗଲା? କ'ଣ ଲଙ୍ଗ ଡ୍ରାଇଭ୍ରେ ଯିବ କି?
ଏ ଚୁପଚାପ ମାମାକୁ ଫୋନ୍ ଦେ। ମାମାକୁ ଫୋନ୍ କଲେ ତୁ ସବୁବେଳେ କ'ଣ ପାଇଁ ଉଠଉଛୁ? ତୋ ମାମା କୁଆଡ଼େ ଗଲା କି? ନାହିଁ କି ସେ?
ଆରେ ମାମାଙ୍କ ପାଖରେ ଫୋନ୍ ଥିଲେ ସିନା, ସିଏ ତ ଏଇଠି ବେଡ୍ ପାଖରେ ଛାଡ଼ିକି ଯାଇଛନ୍ତି, ଆଉ ସିଏ ବା ବାହାରେ।
ବାହାରେ କୁଆଡ଼େ ଗଲା କି ତୋ ମାମା?
ସିଏ ବି ରଶ୍ମି ମ୍ୟାମ୍ଙ୍କ ଘରେ ଅଛନ୍ତି।
ରଶ୍ମି ମ୍ୟାମ୍ଙ୍କ ଘରକୁ କ'ଣ ପାଇଁ ଯାଇଛି? ରଶ୍ମି ମ୍ୟାମ୍ଙ୍କ ଘରକୁ?
ସିଏ ମୋ ପାଇଁ ନୋଟବୁକ୍ ଆଉ ପେନ୍ ଆଣିବାକୁ ଯାଇଥିଲେ, ସେଇଠି ତାଙ୍କୁ ରଶ୍ମି ମ୍ୟାମ୍ ଦେଖାହେଲେ। ସିଏ ତ ଫୋନ୍ ଏଇଠି ଘରେ ଛାଡ଼ିକି ଯାଇଥିଲେ, ତ ରଶ୍ମି ମ୍ୟାମ୍ଙ୍କ ଘରକୁ ଯାଇକି ରଶ୍ମି ମ୍ୟାମ୍ଙ୍କ ଫୋନ୍ରୁ ମୋତେ କଲ୍ କଲେ। ସେ ତାଙ୍କ ସହିତ କଥା ହେଇକି ଆଉ ଟିକେ ସମୟ ପରେ ଫେରିବେ।
ଇଏ ତମ ଫ୍ରେଣ୍ଡ ସ୍ମିତା ନା, ଯାହାଙ୍କ ବର୍ଥଡେରେ ତମେ ରାମ ମନ୍ଦିରରୁ ପ୍ରସାଦ ନେଇକି ଘରକୁ ଆସିଥିଲ?
ହଁ।
ବିଚାରୀ କେତେ ଅଳ୍ପ ଦିନ ପାଇଁ ଆସି ମୋହମାୟା ଲଗେଇ ଚାଲିଗଲେ। ଜାଣିଛ, ତମ ଭାଇ ବି ସ୍ମିତାଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ତାଙ୍କ ଫର୍ମ ନୂଆ ନୂଆ ଆରମ୍ଭ କରିଥିଲେ, ଆଉ ଏ ଝିଅ ତାଙ୍କ ପାଖକୁ IT returns ପାଇଁକି ଆସିଥିଲେ। ଆରେ ମୁଁ ତମକୁ କ'ଣ କହୁଛି, ତମେ ପା ୟାଙ୍କ ସହିତ କେତେ ଥର ଭାଇଙ୍କ ପାଖକୁ ଯାଇଛ, ଠିକ କହିଲି ନା?
ହଁ, ଭାଉଜ, ମୁଁ ଥରେ କି ଦୁଇଥର ଯାଇଛି।
ଆଚ୍ଛା, ସ୍ମିତା ସୁଇସାଇଡ୍ କ'ଣ ପାଇଁ କରିଥିଲେ? ତମର ତ ସେ କ୍ଲୋଜ୍ ଫ୍ରେଣ୍ଡ, ତମେ ତ ନିହାତି ଜାଣିଥିବ।